ସାର୍ ନମସ୍କାର, ଜୟ କିଷାନ, ଇନକଲାବ ଜିନ୍ଦାବାଦ। ମୁଁ ଏମଡି ମନୁର ଅଲି, ନବନିର୍ମାଣ ଯୁବ ଛାତ୍ର ସଂଗଠନ ରାଜ୍ୟ ସଂଯୋଗ। ଆଜି ସୋନପୁର ଜିଲ୍ଲାରେ ଯେଉଁ ଏକ ଦୁଃଖଦାୟକ ଘଟଣା ଘଟିଛି, ଆପଣ ଜାଣିଥିବେ କି ଆମର ନବନିର୍ମାଣ କୃଷକ ସଂଗଠନର ଯିଏ ଚାଷୀ ନେତୃତ୍ୱ, ଯୁବ ନେତୃତ୍ୱଙ୍କୁ ଆଜି କନକ ବାବୁଙ୍କର ଗୁଣ୍ଡା ଆଜି ସେଠି ଯେଉଁ ହିସାବରେ ଆମ ପିଲାଙ୍କୁ ଆଜି ଚେୟାରରେ ବାଡ଼େଇଛନ୍ତି, ଆଜି କାହାର ମୁଣ୍ଡ ଫଟେଇଛନ୍ତି, ନାକ ଫଟେଇଛନ୍ତି। ଯେତେବେଳେ କନକ ବର୍ଦ୍ଧନ ସିଂ ଦେଓ କହିଲେ ବରଗଡ଼ରେ ଚାଷୀ ନୌଟଙ୍କି କରୁଛି, ଯେତେବେଳେ ଚାଷୀଙ୍କର ମଣ୍ଡିର ଧାନ ଖୋଲେ ନାହିଁ, ଚାଷୀଙ୍କ ଧାନ ଚୋରି କଲେ, ଯେତେବେଳେ ଚାଷୀ ରାଜରାସ୍ତାକୁ ଆସିଲେ, ଆନ୍ଦୋଳନ କଲେ, ସେତେବେଳେ କ'ଣ କଲେ ନା କହିଲେ ଚାଷୀ ନୌଟଙ୍କି କରୁଛି। ଯାହାକୁ ନେଇକି ଆମେ କହିଲୁ କନକ ବାବୁ, ଚାଷୀଙ୍କୁ ଅପମାନ କରନ୍ତୁ ନାହିଁ, ଏ ଅପମାନ ଆମେ ବରଦାସ୍ତ କରିବୁନି, ଆପଣ ଯଥାଶୀଘ୍ର ଚାଷୀ କ୍ଷମା ପ୍ରାର୍ଥନା କରନ୍ତୁ। କ୍ଷମା ପ୍ରାର୍ଥନା କଲେ ନାହିଁ। ଯୋଉ ଅହଙ୍କାରରେ ଆଜି ସୋନପୁରରେ ସନ୍ଧ୍ୟାରେ ଯୋଉ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱ ଏବଂ ଯୁବ ଛାତ୍ର ସଂଘ ନେତୃତ୍ୱ ଯଦି ପହଞ୍ଚିଲେ, ଗୋଟିଏ ସ୍ଲୋଗାନ ଦେଲେ କି କନକ ବାବୁ, ଚାଷୀଙ୍କୁ ଅପମାନ ବରଦାସ୍ତ କରୁନା, ଆପଣ ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ। ଆଜ୍ଞା, ଏଇ କଥା କହିଲା ବେଳେ ଆପଣ ଦେଖିବେ ସେଠି ଆଜି ଯୋଉ ହିସାବରେ କନକ ବର୍ଦ୍ଧନ ସିଂଦେଓ ଏବଂ ଯିଏ ଅଛନ୍ତି ସେଟା ଏମପି ଯିଏ ଅଛନ୍ତି, ସେ ତାଙ୍କର ଗୁଣ୍ଡା ଆଜି ଯୋଉ ହିସାବରେ ଏଇ ପିଲାଙ୍କୁ ଆଜି ବାଡ଼େଇଛନ୍ତି, ଯୋଉ ହିସାବରେ ମୁହଁ ଫଟେଇଛନ୍ତି, ନାକ ଫଟେଇଛନ୍ତି, ଇଏ ଗୁଣ୍ଡା ଗର୍ଦିକୁ ଆମେ ବରଦାସ୍ତ କରିବୁନି। ୟାକୁ ନେଇକି ଓଡ଼ିଶାର ଚାଷୀ କୂଳ, ଯୁବ ଛାତ୍ର ଏକ ହେବେ, ଏ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ ତୀବ୍ର ହେବ। କନକ ବାବୁ, ଆପଣ ଗଣତନ୍ତ୍ରକୁ ଆଜି ହତ୍ୟା କରିଛନ୍ତି। ପିଲାମାନଙ୍କୁ ଆଜି ଚାଷୀ ନେତୃତ୍ୱ ଯୋଉ ଅଛନ୍ତି, ନବନିର୍ମାଣ କୃଷକ ନେତୃତ୍ୱ ମାନଙ୍କୁ ଯୋଉ ହିସାବରେ ଆକ୍ସନ ନେଇଛନ୍ତି, ବାଡ଼େଇଛନ୍ତି, ୟାର ଜବାବ ଓଡ଼ିଶାବାସୀ ଦେବେ।